31, 32 ଲେଖିଲୁ ନା ହେଲାନି?
ବିଶ୍ୱାମିତ୍ର ବଶିଷ୍ଠଙ୍କ ବିଶ୍ୱାମିତ୍ର ବଶିଷ୍ଠଙ୍କ ମହର୍ଷି ସପନ ନ ଦେଖିବାରୁ ସେ କ୍ରୋଧରେ ଅନ୍ଧ ହୋଇ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ।
ଆଁ? 30 କହ।
ତେଣୁ ତାଙ୍କ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ତାଙ୍କୁ ଅନ୍ତରାୟ ବୋଲି କହିଛନ୍ତି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସମ୍ବୋଧନ ନ ବୋଲି କରୁନଥିଲେ, କାରଣ ବିଶ୍ୱାମିତ୍ର ଅନ୍ତର ମଧ୍ୟରେ
40।
ଦ୍ୱେଷ ଆଦିକୁ ପ୍ରବୃତ୍ତି ଧରି ରହିଥିଲେ। ମନ ଭିତରେ
41 ଲେଖ, 41
ହିଂସା ହିଂସା ଓ
41 49। କି ଅକ୍ଷର ତ କହିଥିଲେ ଗୋଟେ ଗୋଟେ ଛାଡ଼ି ଛାଡ଼ି ଲେଖୁ, ପୁରା ଲେଖୁ ବୋଲି। ଏଟା କଣ ବଗ ଗୋଡ଼ ଭଳିଆ କହିଥିଲି ନା? ଲିଭା ଏଟା, ଲିଭା ତୁ ଏଟା ଲିଭା ଲିଭା ସବୁ।
ହିଂସା ଓ ଦ୍ୱେଷ ଆଦିକୁ ପ୍ରବୃତ୍ତି ଧରି ରହିଥିଲେ। ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ, ଧରି ରହିଥାଏ, ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ, ସେ କେବେହେଲେ ମହର୍ଷି ପଦ
କଣ ଶୁଣୁଥିଲୁ ନା ନାଇଁ?
ବାଛି ନଥାଏ।
ବହୁତ ଶୋଇଲୁନୁ, ବହୁତ ଶୋଇଲୁନୁ କଣ ପାଇଁ?
ସ୍କୁଲ ଯାଇଥିଲେ ଏକଲା ଡାକିବ ବାବୁ।
ପ୍ରଶ୍ନ ତିଆରି କର କହିଛି।
ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସିଂହାସନ ବଲି କରୁନଥିଲେ, କାରଣ ବିଶ୍ୱାମିତ୍ରଙ୍କୁ ଅନ୍ତର ମଧ୍ୟରେ ହିଂସା, କାମ, ଦ୍ୱେଷ ଆଦିକୁ ପ୍ରବୃତ୍ତି ଧରି ରହିଥିଲେ।
ବଗ କେଉଁଠାରେ ଶିକାର କରି
ଯାହା ମନରେ ହିଂସା ଓ ଅହଙ୍କାର ଥାଏ, ସେ ମହର୍ଷି ପଦ କେବେହେଲେ ମହର୍ଷି ପଦ ବାଛି
ଆଜି ବର୍ଷା ହେଇଯାଇଛି, ନାୟକ ପିଲାମାନେ ଖେଳିବାକୁ ନିଆ ହେଲାନି।
ରାସ୍ତା ନଦୀ ବୋଲେ କଣ?
ବାଛି ନଥାଏ।
ରାସ୍ତା ନଦୀ ମାନେ
ଅଚାନକ ଶାଳ
ରାସ୍ତା ନଦୀ ହେଲେ ଗୋଟେ ଜାଗା ଅଛି।
ଭୂମିକମ୍ପ ହେଲା। ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ତାଙ୍କ ହାତରୁ
ଗଛ ଗୁଡ଼ିକ ରାସ୍ତା ମଝିରେ ଅଛି, ସେଟା ଇଂଲିଶରେ କାହିଁ ତୋର? ଏଟା ଜିନ୍ଦି, ଏଟା ଜିନ୍ଦି ବାବା ତିଆରି।
ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠି ଘଟିଥିଲା?
ଏଠି ବନ୍ଧୁ କାହିଁ ପାଟି କରୁଛୁ?
ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ହାତୀ ବୋଲି କହିଛନ୍ତି। ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା କରୁଥିବା ବେଳେ ବାତ୍ୟାରେ ଉପୁଡ଼ିଥିବା ଏକ ଶାଳ ଗଛର ପରି କିଛି ଗୋଟିଏ ବଶିଷ୍ଠଙ୍କ
କହିଲେ ଘରେ ମୁଁ କହିଲି ମମି କହିଲୁ
ମାଟି ଚାଉଳ ଛାଡ଼ି ମାଟି ଚାଉଳ।
ଅଶ୍ରୁ ଜଳରେ ପଡୁଥିବା ହାତରୁ ତାକୁ ଭାଙ୍ଗି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ
ସେଇଟା ରଖିଦେ।
71 ଲେଖା।
ତାଙ୍କୁ ପାଦତଳୁ ଉଠାଇ ତାକୁ ଆଲିଙ୍ଗନ କଲେ। ଅରୁନ୍ଧତୀ
ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବ। କୁଟୀର ଶିଳ୍ପ ପ୍ରତିଷ୍ଠା ଓ ପ୍ରସାର କରାଯିବ। ଉନ୍ନତ ବର୍ଗର ଲୋକମାନଙ୍କର ଶିକ୍ଷା, ଆର୍ଥିକ
ବସିଛି।
ଅବସ୍ଥାରୁ ଅଣାଯିବ। ଆର୍ଥିକ ଅବସ୍ଥାରୁ ଅଣାଯିବ। 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ବାଳକ ବାଳିକାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ।
କାଇଁ ଆଉ ଲେଖିନୁ?
ଅଚାନକ
କାଇଁ ଠିକ ମରା ଯାଇଛି।
ଅଚାନକ ଶାଳରୁ
କାଇଁ କୋଉଠି ଗାର ପକେଇଲୁ?
ପଡ଼ି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ତାଙ୍କ ହାତରୁ ସାଇତ ଖଣ୍ଡ
ବି କଣ ଏଇଟା ଗୋଟେ? ଏଚ୍ କଣ? ତିନିଟାରେ ତ ଏଚ୍ ରହିବ, ଚାରିଟା କଣ ପାଇଁ ଅଛି ତୋର?
ଅରୁନ୍ଧତୀ ଚମକି ପଡ଼ିଲେ।
ତ
ଅଚାନକ ଶାଳରୁ
ପଢା ହବ ନା?
ଅଚାନକ ଶାଳରୁ ଭୂକମ୍ପିତ ହେବା ଯୋଗୁଁ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ତାଙ୍କ ହାତରୁ
ତାକୁ କହିବୁ ବର୍ଷା ନେଇକି ଯିବ।
ଭୂକମ୍ପିତ ହେବା ଯୋଗୁଁ ଅରୁନ୍ଧତୀ ଚମକି ପଡ଼ିଲେ।
କାହାକୁ ନାଇଁ।
ଲେଖିଦେ।
ଅଚାନକ ଶାଳରୁ ଅଚାନକ ଶାଳରୁ।
ଭଳି ବିଶ୍ୱାମିତ୍ର ବଶିଷ୍ଠଙ୍କ ପତ୍ନୀ
ବୁଝିଲୁ? ଡାକି ଡାକି ଏଇଟା ଲେଖିବୁ, ଏଇଟା ଛାଡ଼ିବୁ, ଏଇଟା ଲେଖୁ, ଏଇଟା ଛାଡ଼ିବୁ, ହେଲା? ଏଇଟା ଛାଡ଼ିବୁ, ଏଇଟା ଲେଖ, ଏଇଟା ଲେଖ, ଏଇଟା। ଖାଇ
ବିଶ୍ୱାମିତ୍ର ଅଚାନକ ଶାଳରୁ ଭୂକମ୍ପିତ ହେଲା।
ଖାଦ୍ୟ ଖାଇଲେ
ଶାଳରୁ ଭୂକମ୍ପିତ ହେଲା ଭଳି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ତାଙ୍କ ହାତରୁ ଭୂକମ୍ପିତ ହେବା ଯୋଗୁଁ ଅରୁନ୍ଧତୀ ଚମକି ପଡ଼ିଲେ।
ଖାଲି ଯାହା କେମିତି ଯାହା କେମିତି ଲଗେଇଲା।
ଅଚାନକ ଶାଳରୁ ଭୂକମ୍ପିତ ହେଲା ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ହାତରୁ ସହିତ ଖଡ଼ଗ ଭୂକମ୍ପିତ ହେବା ଯୋଗୁଁ ଅରୁନ୍ଧତୀ ଚମକି ପଡ଼ିଲେ। ପଶୁ ଯେପରି ନିର୍ବିଚାରରେ ଆକ୍ରମଣ କରିଥାଏ, ସେହିପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରକୁ
ଖାଦ୍ୟ ଖାଇଲେ ଆମ ଶରୀରର
ମାରିବା ପରେ
ଖାଦ୍ୟ ଖାଇଲେ
ତାଙ୍କ ପରିବାର
ଖାଦ୍ୟ ଖାଇଲେ ଶରୀରର
ତାଙ୍କ
ଖାଦ୍ୟ ଖାଇଲେ ଶରୀରରେ
ତାଙ୍କୁ ମଧ୍ୟ
କାର୍ଯ୍ୟ କରିବା ପାଇଁ
ତାଙ୍କୁ ମଧ୍ୟ କରିବା
ଖାଦ୍ୟ ଖାଇଲେ ଖାଦ୍ୟ ଖାଇଲେ
ବିଶ୍ୱାମିତ୍ର ବଶିଷ୍ଠ ମହର୍ଷି
ଶରୀରରେ ଶକ୍ତି ଆସେ।
ସେ କ୍ରୋଧରେ ଅନ୍ତର
ଶକ୍ତି ଆସେ। ଏଥିଦ୍ୱାରା ଆମେ ଖାଦ୍ୟ ଖାଇଲେ
ବଶିଷ୍ଠଙ୍କ ଅନ୍ତର ମଧ୍ୟରେ ହିଂସା, କର୍ମ, ଦ୍ୱେଷ ଆଦି ପ୍ରବୃତ୍ତି ଭରି ରହିଥାଏ।
ୱାଟର
ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ,
ପେଟ୍ରୋଲ ସରିଗଲେ ମୋଟରସାଇକେଲ ବନ୍ଦ ହେଇଯାଏ।
ହାତରୁ ଖୋଲା ତାଙ୍କ ହାତରୁ ଖଡ଼ଗ
ବା ପେଟ୍ରୋଲ ଜାଳିଲେ ତାପ ଶକ୍ତି
ହାତର ଖଡ଼ଗ ଭୂକମ୍ପିତ ହେବା ଯୋଗୁଁ ଅରୁନ୍ଧତୀ ଡରି
ଉତ୍ପନ୍ନ ହୁଏ। ପେଟ୍ରୋଲ ସରିଗଲେ ମୋଟରସାଇକେଲ ଚାଲେ।
ମହର୍ଷି
ପେଟ୍ରୋଲ ସରିଗଲେ ତ ଚାଲେ ନାହିଁ।
ବିଶ୍ୱାମିତ୍ର ବିଶ୍ୱାମିତ୍ର ବଶିଷ୍ଠଙ୍କ ବିଶ୍ୱାମିତ୍ର ବଶିଷ୍ଠଙ୍କ
ଚାଲେ ନାହିଁ। ଚାଲେ।
ବିଶ୍ୱାମିତ୍ର ବଶିଷ୍ଠଙ୍କ ମହର୍ଷି ସମ୍ବୋଧନ ନ କରିପାରି ସେ କ୍ରୋଧରେ ଅନ୍ତରରେ ଗୋଟି ଗୋଟି କରି ପୁତ୍ରମାନଙ୍କୁ ଅନ୍ତ ଗୋଟି ଗୋଟି ପୁତ୍ରମାନଙ୍କୁ
ସାହିତ୍ୟ ତୁ କହ।
କାଟି।
ତାଙ୍କ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଅନ୍ଧକାର ବୋଲି କହିଛନ୍ତି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସମର୍ଥନ କରି ନଥିଲେ, କାରଣ ବିଶ୍ୱାମିତ୍ରଙ୍କ ଅନ୍ତର ମଧ୍ୟରେ ହିଂସା ଓ କର୍ମ, ଦ୍ୱେଷ ଆଦିକୁ ପ୍ରବୃତ୍ତି ରହିଥିଲା। ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ, ସେ କେବେ ହେଲେ ମହର୍ଷି ପଦ ପାଇନଥାଏ। ଅଚାନକ ଶାଳ ତଳେ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ତାଙ୍କ ହାତରୁ ସହିତ ଖଡ଼ଗ ଭୂକମ୍ପିତ ହେବା ଯୋଗୁଁ ଅରୁନ୍ଧତୀ ଚମକି
କହିଦେଲା। ନୀତି ଶିକ୍ଷା ବହି ଜାଣିଛୁ? ନୀତି ଶିକ୍ଷା କୋଉଠି ଯାକୁ ବଇଛି ରେ?
ପଡ଼ିଲେ।
ହଁ, ଏ ସାଙ୍ଗ ବହିନି ରେ ସାଙ୍ଗ। ପୁରା ଏମିତି ଭାବି ଭାବି କହିଲେ ତ ଦିନ ସରିଯିବ ତମର। ସବୁ ହେଇଗଲା ତୋର?
ଦୁଇର
କହିଦେଇଛୁ ସବୁ?
କ
ଲହରୀ।
ଖାଇଲେ ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ମିଳେ।
ଅରୁନ୍ଧତୀ ଚମକି ପଡ଼ିବାରେ କାରଣ କଣ?
ଫଳରେ ଆମେ କାର୍ଯ୍ୟ କରିବାକୁ ସମର୍ଥ ହେଉ।
କାରଣ
ଶାଳ ଗଛ
କରେ।
ବିଶ୍ୱାମିତ୍ର ବଶିଷ୍ଠ ଶାଳ।
ବବିଲି, ଇଆଡ଼େ ବଇଛ ନା?
ଲାଗିଲା।
ଅଚାନକ ଶାଳତରୁ ଭୂକମ୍ପନ, ଅଚାନକ ଶାଳତରୁ।
ଆରେ ଗଧ, ପାଠଟା ବୁଝିକିରି ମନେ ରଖି କହିଲେ ହବ। ଘୋଷି ଘୋଷି ରହିଲେ ସେ ଘୋଷି ସେଟା କଣ ଲେଖା ହେଇଛି, ଭୂକମ୍ପ ପରେ କଣ ଲେଖା ହେଇଛି, କଣ ଲେଖା ହେଇଛି, କିନ୍ତୁ ମନେ ରହିବନି। ହେଲା, ଆଜି ଘୋଷିଲେ କାଲି ଭୁଲିଯିବ। ପାଠଟା ଗୀତଟା ମନେ ରଖିଲେ ହବନି, ଗପଟା ମନେ ରଖିଲେ ହବନି। ଗପଟା କଣ ହେଇଛି, ତାପରେ କଣ ହେଇଛି। ହେଲା, ପାଠ ମନେ ରଖିଲେ ସିନା ହବ। ଯା।
ବନ୍ଦ ହୋଇଯାଏ।
ର କ। ମୁଁ ଟଏଲେଟ୍ ଯିବି। ଦେଖେ, ବହିରୁ ଏକା ଗୋଟେ ପଢିଦେଇ ହବ।
ମୁଁ
ଇ ଏଇଟା ଚାଲିଛି ସେଠି।
ତମ ଜାଗା ଅଛି, ମୋ ଜାଗା ଛାଡ଼।
ସେ ଖାତାରେ ଆଣିଛୁ? ତ ରତ ଲିପେ ଟିକେ
ତେଲରେ ଭାଜି ହେଲି କହୁଥିଲା ପରା, ଏବେ ଦବୁ କଣ କରିବି?
ହେଲେ ମତେ କଣ ଦଉଛ? ତାଙ୍କ ତିଆରି ତାପରେ ରଖିଥ ତମେଟା।
ବୋଉ ଗୋଟେ ଲାଇନଟା ସୁନୀଳ ବୋଉ ଦେ।
ଏଇଠି ରଖା ହେଇଛି ଡେବିଟା। ଆମ ଆଡ଼େ କଣ ପାଇଁ ପକଉଛ?
ସେଇଟା ହବ। ଦୁଇର ଖଡ କଣ ଦେଇଛି ପ୍ରଶ୍ନ?
କାଇଁ ମୀରା ଉନିଆ ହାତରେ କି ସେଇଠି କାଇଁ ରଖିବା କି ଦିଅ ହବ।
ଦେଇଛି ନା ଶଙ୍ଖଚିହ୍ନ ଆକାଶରେ
ଆଁ
ଶଙ୍ଖଚିହ୍ନ ଆକାଶରେ।
ଶଙ୍ଖଚିଲ ଆକାଶରେ ଉଡେ, ଶଙ୍ଖଚିଲ କଣ? ଶଙ୍ଖଚିଲ ଉଠି ଦେଖେ ଆକାଶ ରଙ୍ଗେ, ସେ ଦିଟା ଲାଇନ ମୁଁ ଲେଖିଦେବି।
ଲାଷ୍ଟ ଅଛି ଦୁଇଟା ଲେଖିବାକୁ।
ପଢା ହବ ଯେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଶ୍ରେଣୀ ବିଭାଗ। ପଢା ପଢିଥା ଆରେ ବାପା, ଆଉ କଣ ଗପ କହୁଛୁ ବୁଡୁ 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 ହେଇକିରି?
ଖେଳିବ କିଏ କହୁଛ ଯେ?
ଦେଲି ଭାଇ ତତେ।
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଶ୍ରେଣୀ ବିଭାଗ। ଏକ ନିର୍ଦ୍ଦେଶାବଳୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଯଥା ସମାଜବାଦୀ, ଗାନ୍ଧୀବାଦୀ, ଉଦାରବାଦୀ। କଣ କଣ? ସମାଜବାଦୀ ନିର୍ଦ୍ଦେଶାବଳୀ କଣ? ଭାରତର ସମ୍ବିଧାନ ପ୍ରଣୀତ ହେଉଥିବା ବେଳେ ଅନେକ ତତ୍କାଳୀନ ଜନନେତା ସମାଜବାଦରେ ବିଶ୍ୱାସ କରୁଥିଲେ। ଭାରତରେ ଯେତେବେଳେ ସମ୍ବିଧାନ ପ୍ରଣୀତ ହେଉଥିଲା, ସେତେବେଳେ ସେତେବେଳେ ନେତା ହେଇଥିଲେ, ତତ୍କାଳୀନ ନେତାମାନେ ସମାଜବାଦରେ ବିଶ୍ୱାସ କରୁଥିଲେ।
ମିଳିଲା, ଦିନ ମିଳିଲା।
କୋଉଥିରେ ବିଶ୍ୱାସ କରୁଥିଲେ? ସମାଜବାଦରେ ବିଶ୍ୱାସ କରୁଥିଲେ। ତେଣୁ ଆମ ସମ୍ବିଧାନ ସମାଜବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ସେଥିପାଇଁ ଆମ ସମ୍ବିଧାନ କଣ? ସମାଜବାଦୀ ଦ୍ୱାରା ଚିନ୍ତାଧାରା ପ୍ରଭାବିତ ଅଛି। ଏଠି ନଖ ଖାନା ବହିକିରି କେତେକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଏହି ଚିନ୍ତାଧାରା ପ୍ରତିଫଳିତ ହୋଇଛି। ଆଉ କେତେକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଏହି ଚିନ୍ତାଧାରା ପ୍ରତିଫଳିତ ହୋଇଛି। ନିମ୍ନରେ ତାହାର କିଛି ଉଦାହରଣ ଦିଆଗଲା। ସମ୍ବିଧାନର ଧାରା 38ରେ କୁହାଯାଇଛି ଯେ ଜନସାଧାରଣଙ୍କ ହିତ ପାଇଁ ରାଷ୍ଟ୍ର ଏପରି ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବ। ସମ୍ବିଧାନ ଧାରା 38ରେ ଲେଖା ହେଇଛି, କଣ ଲେଖା ହେଇଛି? ଜନସାଧାରଣଙ୍କ ହିତ ପାଇଁ ରାଷ୍ଟ୍ର ଏପରି ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବ, ଯେଉଁଠି ଜାତୀୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବ।
ଏହି କବିତାରେ ବର୍ଣ୍ଣିତ ଘଟଣା କେଉଁଠାରେ ଘଟିଥିଲା କହିପାରିବ?
ଯେଉଁଥିରେ କଣ ଦିଅ? ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବ।
ଅରୁନ୍ଧତୀ ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା।
ଏହି ମହତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସମ୍ବିଧାନର ଧାରା 39ରେ କୁହାଯାଇଛି ଯେ, 39ରେ କଣ କୁହାଯାଇଛି?
ଅରୁନ୍ଧତୀ କାହାକୁ ଲୋଭୀ ଆତତାୟୀ ବୋଲି କହିଛନ୍ତି?
ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଅ।
ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଅତତାୟୀ ବୋଲି କହିଛନ୍ତି।
ସବୁ ନାରୀ ଆଉ ପୁରୁଷ ନାଗରିକଙ୍କୁ ସମାନ ଭାବରେ ଯାହା କାମ କଲେ ବି ଯାହା ଯେତିକି ଦରମା, ମାନେ ଦରମା ଦେବା କଥା ଦେବେ। ସବୁ ନାରୀ ପୁରୁଷ କଣ କରିବେ? ସମାନ ଭାବରେ ଜୀବନ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବ, ଉପଯୁକ୍ତ ରାସ୍ତା ଦେଖାଇ ଦିଆଯିବ। ଜାତୀୟ ସମ୍ପତ୍ତିକୁ ନ୍ୟାୟୋଚିତ ଭାବେ ବଣ୍ଟନ କରା, ଜାତୀୟ ସମ୍ପତ୍ତିକୁ ନ୍ୟାୟୋଚିତ ଭାବେ କଣ କରାହବ? ବାଣ୍ଟି ଦିଆଯିବ।
କେଉଁଠାରେ ଘଟିଥିଲା କହିପାରିବ?
ଦେଶର ସମ୍ପଦ ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ନ ରହେ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଅରୁନ୍ଧତୀ ଅରୁନ୍ଧତୀଙ୍କୁ ଲକ୍ଷ୍ୟ କରି ଅତତାୟୀ ବୋଲି କହିଛନ୍ତି।
ଦେଶର ସମ୍ପତ୍ତି ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ହାତରେ ନ ରହିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି।
ନାରୀ ଓ ପୁରୁଷ ସମାନ ପ୍ରକାର କାର୍ଯ୍ୟ କରିବା ପାଇଁ ସମାନ ପାରିଶ୍ରମିକ ବା ମଜୁରୀ ପାଇବେ।
ବଶିଷ୍ଠ ଅରୁନ୍ଧତୀଙ୍କୁ ବାଲ୍ୟରେ କିପରି
ନାରୀ ଆଉ ପୁରୁଷ ସମାନ ପ୍ରକାର କାର୍ଯ୍ୟ କରିବ, ସମାନ ଟଙ୍କା ପାଇବେ।
ବଶିଷ୍ଠ ଅରୁନ୍ଧତୀ ଅରୁନ୍ଧତୀ କଥା ହେଉଥିବା ବେଳେ ବାଟରେ ଘଟିଥିବା ଏକ ଶାଳ ଗଛକୁ କିଛି ଗୋଟିଏ ପିଶାଚ ଶାଳ ତଳେ ଆସି ପିଟି ହୋଇ ପଡ଼ିଗଲା।
ପୁରୁଷ ହେଲେ ଅଧିକ ନାହିଁ କି ନାରୀ ହେଲେ କମ ନାହିଁ, ସମାନ କାମ କରିଲେ ସମସ୍ତେ ପଇସା ପାଇବେ। ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରାଯିବ। ଶିଶୁ ଓ ଯୁବକ ଓ ଯୁବତୀମାନଙ୍କ ଶୋଷଣ ମୁକ୍ତ କରାଯିବ। ଶିଶୁ, ଯୁବକ,
ଅରୁନ୍ଧତୀ
ଓ ଯୁବତୀମାନଙ୍କୁ ଶୋଷଣ ମୁକ୍ତ କରାଯିବ। ସମସ୍ତଙ୍କୁ ତୁରନ୍ତ ତଥା ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀ ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବ।
ଅରୁନ୍ଧତୀ ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା
ତା ସହିତ ସମସ୍ତଙ୍କୁ ତୁରନ୍ତ ତଥା ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ କଣ କରାହେବ?
ହେଉଥିବା ବେଳେ ବାତ୍ୟାରେ ବାତ୍ୟାରେ ଉପୁଡ଼ି ଯାଇଥିବା
ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବ।
ଶାଳ ଗଛ ପରି କିଛି ଗୋଟିଏ ବଶିଷ୍ଠଙ୍କୁ ପାଦ ତଳେ ଆସି ପିଟି ହୋଇଗଲା।
ସମ୍ବିଧାନର ଧାରା 41ରୁ ଧାରା 43 ମଧ୍ୟରେ ନାଗରିକମାନଙ୍କୁ ନିମ୍ନଲିଖିତ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି। କଣ କଣ ଦିଆଯାଇଛି?
ଅନୁତପ୍ତରେ ବିଶ୍ୱାମିତ୍ରଙ୍କ ବର୍ଣ୍ଣନ କରି ବଶିଷ୍ଠ କଣ କହିଲେ?
ଯଥା ବେକାର, ବୃଦ୍ଧ, ଅକର୍ମଣ୍ୟ, ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସମସ୍ତ ସହାୟତା ସାହାଯ୍ୟ କରିବ। ଦେଖୁଛୁ, ଯୋଉମାନେ ବୁଢା ହେଇଯାଇଥିବେ, ଅକର୍ମଣ୍ୟ ହେଇଯାଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ ସରକାର ସବୁ ଯୋଗେଇ ଦଉନାହାନ୍ତି?
ଅଶ୍ରୁ ଜଳରେ ପଡୁଥିବା ଏବଂ ଅନୁତାପରେ ଭାଙ୍ଗି ପଡିଥିବା ବିଶ୍ୱାମିତ୍ରଙ୍କୁ
ବେକାର ଲୋକ କାହିଁ ଆମର ଏଠି ଦେଖୁ ଦଉନାହାନ୍ତି କିଏ ହେଲା।
ବଶିଷ୍ଠ ତାଙ୍କୁ ତାଙ୍କ ପାଦତଳେ ଉଠାଇ ତାଙ୍କୁ ଆଲିଙ୍ଗନ କଲେ।
କିନ୍ତୁ ବାକି ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ମିଳୁଛି ସବୁ। ରୁଗ୍ଣ, ବୃଦ୍ଧ ଏଇସବୁ ବି ମିଳୁଛି, ଦଉନାହାନ୍ତି?
ଅରୁନ୍ଧତୀ ବୁଝିପାରିଲେ ଯେ ଗୁରୁ ବିଶ୍ୱାମିତ୍ରଙ୍କ ପୁତ୍ର ଗଲୁ ତାଙ୍କୁ ଉଠାଇ ବଶିଷ୍ଠ
କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କୁ ଅବସର ବିନୋଦନ ପାଇଁ ସମସ୍ତ ଅନୁକୂଳ ବ୍ୟବସ୍ଥା ରାଷ୍ଟ୍ର ପ୍ରଦାନ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କୁ କଣ କରିବ? ଅବସର ବିନୋଦନ ପାଇଁ ସମସ୍ତ ଅନୁକୂଳ ବ୍ୟବସ୍ଥା ରାଷ୍ଟ୍ର ପ୍ରଦାନ କରିବ।
ଅରୁନ୍ଧତୀ ବୁଝିପାରିଲେ ଯେ ବିଶ୍ୱାମିତ୍ର ତାଙ୍କୁ ଅତ୍ୟନ୍ତ ଏବଂ ଅନୁତାପ ଭାଙ୍ଗି ପଡ଼ିଥିବା ସଂକଳ୍ପ ନେଇ ସେ ବିଶ୍ୱାମିତ୍ରଙ୍କୁ ବଶିଷ୍ଠଙ୍କ ପାଦତଳେ ଉଠାଇ କରିଦେଲେ।
ଶିଳ୍ପାନୁଷ୍ଠାନରେ ପରିଚାଳନାରେ ଶ୍ରମିକମାନଙ୍କୁ ଅଂଶଗ୍ରହଣ କରିବା ସୁଯୋଗ ଦେବା। ଶିଳ୍ପାନୁଷ୍ଠାନର ପରିଚାଳନାରେ ଶ୍ରମିକମାନଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ବି ଦିଆଯିବ। ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ କଣ? ଗାନ୍ଧିଜୀଙ୍କ ଆଦର୍ଶ ଗୁଡ଼ିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ପ୍ରତିଫଳିତ ହୋଇଛି। ସମ୍ବିଧାନର ଧାରା 40, 45, 46, 47, 48ରେ ନିମ୍ନୋକ୍ତ ପ୍ରକାରର ଏଇ କଥା କୁହାଯାଇଛି।
ଏଥିରେ ତାଙ୍କର ଉଦାର ଉଦାରତା ସ୍ପଷ୍ଟ ପରିଚୟ ଦେଇଥିଲେ।
କଣ କଣ କୁହାଯାଇଛି?
ତେଣୁ ବଶିଷ୍ଠ ଅରୁନ୍ଧତୀର
କଣଟା ଯୋଉ ଯୋଉ ତାର ଅ, ଏ, ଅ, ଆ, ଇ, ଉ, ଉ, ଏ, ଐ, ଓ, ଉ, ଏତିକି ଗୁଡାକ ଅଛି ଦେଖ, ସେଇଟା ଲେଖିଦେବ ଖାଲି। କଣ କଣ? ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବ। ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ଅଛି, ପ୍ରତି ଗାଁରେ ଅଛି। କୁଟୀର ଶିଳ୍ପର ପ୍ରତିଷ୍ଠା ପ୍ରସାର କରାଯିବ। କୁଟୀର ଶିଳ୍ପ, ଯୋଜନା ଘର ସବୁ ଦଉଛନ୍ତି, ଇନ୍ଦିରାଆବାସ ତିଆରି ସବୁ ଦଉଛନ୍ତି। ଅନୁନ୍ନତ ବର୍ଗର ଲୋକମାନଙ୍କର ଶିକ୍ଷା, ଆର୍ଥିକ ଅବସ୍ଥାର ଉନ୍ନତି। ଅନୁନ୍ନତ ମାନେ ଯୋଉମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ଯୋଉ ଉନ୍ନତି ହେଇନି, ସେମାନଙ୍କୁ କଣ କରାଯିବ? ଶିକ୍ଷା ଓ ଆର୍ଥିକ ବ୍ୟବସ୍ଥାର ଉନ୍ନତି ଅଣାଯିବ। ଔଷଧ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା ଓ ମାଦକ ଦ୍ରବ୍ୟର ବ୍ୟବହାର ନିଷେଧ କରାଯିବ। ଔଷଧ ଛାଡ଼ିକିରି ନିଶା ଓ ମାଦକ, ମଦ ଏଯାକ ପିଉଛନ୍ତି, ଏସବୁ ଦ୍ରବ୍ୟ ନିଷେଧ କରା, ମନା କରାହବ। ରାଷ୍ଟ୍ର ଗୋହତ୍ୟା ନିବାରଣ କରାଯିବ। ଗୋହତ୍ୟା କରିବାକୁ ମନା କରାହବ। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ପ୍ରତ୍ୟେକ ବାଳକ ବାଳିକାକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ।
ଏହି କବିତାରେ ବିଶ୍ୱାମିତ୍ର ଅରୁନ୍ଧତୀ ଥିଲା। ଏହି କବିତା କବିତାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା।
6 ବର୍ଷରୁ 14 ବର୍ଷ ଯାଏଁ ଯୋଉ ବାଳକ ବାଳିକା ଥିବେ, ସେମାନେ କଣ କରିବେ?
ଅରୁନ୍ଧତୀ ବାହାରକୁ ଡାକିଦେଲେ ଏବଂ ବିଶ୍ୱାମିତ୍ରକୁ ଏକ ଶାଳ
ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ନିର୍ଦ୍ଦେଶାବଳୀ ସମ୍ବିଧାନର ଧାରା 44, 49, 50, 51।
ପରି କିଛି ଗୋଟିଏ ବଶିଷ୍ଠଙ୍କ ପାଦତଳେ ଆସି ପିଟି ହୋଇଗଲା।
ତତେ ବାଡ଼େଇବି ମାତ୍ର ପାଞ୍ଚ ବାଡ଼େଇବି। ନା, କିଛି ପଢୁନୁ। ସେଇଠି ବସି ପଢୁ, ସେଇଠି ବସି ମନେ ନାହିଁ ଲୋ।
ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଅନୁଭବ କରି ଅରୁନ୍ଧତୀ କଣ କହିଲେ? ଅଶ୍ରୁ ଜଳରେ ପଡୁଥିବା ଏବଂ ଅନୁତାପରେ ଭାଙ୍ଗି ପଡିଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ତାଙ୍କ ପାଦତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ।
51 ପ୍ରଦତ୍ତ ସମ୍ବିଧାନର ଧାରା 44, 49, 50, 51 ପ୍ରଦତ୍ତ କ୍ଷେତ୍ରରେ ଉଦାରବାଦୀ ନିର୍ଦ୍ଦେଶାବଳୀ ଉଦାହରଣ ନିମ୍ନଲିଖିତ ଦିଆଗଲା। ରାଷ୍ଟ୍ର ନ୍ୟାୟ, ଏଇ ଧୀରେ ଟିକେ ପଢା ହଉଛି। ଧୀରେ। ରାଷ୍ଟ୍ର ନ୍ୟାୟପାଳିକା ବିଭାଗ କାର୍ଯ୍ୟପାଳିକା ବିଭାଗ ଠାରୁ ପୃଥକ ରଖିବ।
ଅଶ୍ରୁ ଜଳରେ ପଡୁଥିବା ଏବଂ ପଡୁଥିବା ଏବଂ ଅନୁତାପରେ ପଡିଥିବା ବିଶ୍ୱାମିତ୍ରଙ୍କୁ
ଭାରତର ସର୍ବତ୍ର ସମାନ ପ୍ରକାର ଦେୱାନୀ ଆଇନ ପ୍ରଚଳିତ। ସବୁଆଡେ କଣ ହବ? ସମାନ ପ୍ରକାର ଦେୱାନୀ ଆଇନ ପ୍ରଚଳିତ ହବ। ଦେଶର କଳା, ସ୍ଥାପତ୍ୟ, ଐତିହାସିକ ଗୁରୁତ୍ୱ ଥିବା ସ୍ଥାନ ଗୁଡ଼ିକର ସଂରକ୍ଷଣ ବ୍ୟବସ୍ଥା କରାଯିବ।
ବଶିଷ୍ଠ ତାଙ୍କୁ
ଯୋଉଟା କଳା, ସ୍ଥାପତ୍ୟ, ଐତିହାସିକ ଗୁରୁତ୍ୱ ଥିବା ସ୍ଥାନ ଗୁଡ଼ିକ କଣ କରାଯାଉଛି?
ବଶିଷ୍ଠ ତାଙ୍କୁ
ସଂରକ୍ଷଣ ବ୍ୟବସ୍ଥା କରାଯିବ। ଆଧୁନିକ ବୈଜ୍ଞାନିକ ପ୍ରଣାଳୀ କୃଷି, ପଶୁପାଳନ କ୍ଷେତ୍ରରେ ଉନ୍ନତି ବି କରାଯିବ। ଜଙ୍ଗଲ, ବନ୍ୟଜନ୍ତୁ, ପରିବେଶର ସୁରକ୍ଷା ଓ ସଂରକ୍ଷଣର ଉପଯୁକ୍ତ ବ୍ୟବସ୍ଥା ବି କରାଯିବ। ଦେଶ ଦେଶ ମଧ୍ୟରେ ନ୍ୟାୟୋଚିତ ସମ୍ମାନଜନକ ସମ୍ପର୍କ ସ୍ଥାପନ କରାଯିବ। ଦେଶ ଦେଶ ମଧ୍ୟରେ ନ୍ୟାୟୋଚିତ ଆଉ ସମ୍ମାନଜନକ ସମ୍ପର୍କଟା ବି ସ୍ଥାପନ କରାଯିବ।
କହୁଛନ୍ତି ଆଶ୍ରମର ପାର୍ଶ୍ୱରେ ପ୍ରୟାସ କରୁଅଛି।
ଆଉ କଣ କରାହବ? ଆନ୍ତର୍ଜାତିକ ଆଇନ, ସମ୍ପାଦିକ ଚୁକ୍ତି, ସନ୍ଧିପତ୍ରକୁ ରାଷ୍ଟ୍ର ପ୍ରକାଶନ କରିବ। ରାଷ୍ଟ୍ର ମଧ୍ୟସ୍ଥତା ମାଧ୍ୟମରେ ଆନ୍ତର୍ଜାତିକ ବିବାଦ ଗୁଡ଼ିକ ସମାଧାନ। ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବ। ସମ୍ବିଧାନ ପ୍ରଣୟନ ସଭାରେ ଜଣେ ସଦସ୍ୟ ଏହି ନିର୍ଦ୍ଦେଶାବଳୀ ନବବର୍ଷ ପ୍ରତିଜ୍ଞା ରୂପେ ବର୍ଣ୍ଣନା କରିଥିଲେ। ଆଇଭୋର ଜେନିନ୍ସ ଏହାକୁ ମହନୀୟ ଆଖ୍ୟାୟିକା ବୋଲି ଅଭିହିତ କରିଥିଲେ। କିଏ? ଆଇଭୋର ଜେନିନ୍ସ ଏହାକୁ ଦେଖିଛୁ,
ଅଶ୍ରୁ ଜଳରେ ପଡୁଥିବା ଏବଂ ଅନୁତାପରେ ଭାଙ୍ଗି ପଡିଥିବା ପାଦତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ।
ମହନୀୟ ଆଖ୍ୟାୟିକା ବୋଲି ଅଭିହିତ କରିଥିଲେ। ମନେ ଲେଖିନୁ? ଖୋଜି ଖୋଜି ଲେଖିଦେ। ଏଇଠି ଲେଖି ଲେଖି ସାରି ଗୋଟେ ଛାଡ଼ି ଲେଖେ।
ଅଶ୍ରୁ ଜଳରେ ପଡୁଥିବା
ଗୋଲ ଗୋଲ ହସ୍ତଲିପି ଲେଖିଲେ କେମିତି ଲେଖୁଛୁ ସେମିତି ଲେଖେ।
ଅଶ୍ରୁ ଜଳରେ ପଡୁଥିବା ଅଶ୍ରୁ ଜଳରେ ପଡୁଥିବା ଏବଂ ଅଶ୍ରୁ ଜଳରେ ପଡୁଥିବା ଏବଂ ଅନୁତାପରେ ଭାଙ୍ଗି ପଡିଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠଙ୍କ ତାଙ୍କ ପାଦ ତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ।
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ। କେତେକ ସମାଲୋଚକଙ୍କ ମତରେ ଅଧିକାଂଶ ନିର୍ଦ୍ଦେଶାବଳୀ ଅବସ୍ଥାପନ ହେଲେ ମଧ୍ୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଯେଉଁ ବିଶେଷ ଗୁରୁତ୍ୱ ରହିଛି, ତାହା ନିମ୍ନରେ ଆଲୋଚିତ ହୋଇଅଛି। ଡକ୍ଟର ଆମ୍ବେଦକରଙ୍କ ମତରେ ଏହି ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ। ଡକ୍ଟର ଆମ୍ବେଦକର ଯିଏ ଆମର ସମ୍ବିଧାନ ଲେଖିଛନ୍ତି, ତାଙ୍କ ମତରେ ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ରହିଛି ଅଧିକ।
ଅରୁନ୍ଧତୀ ବୁଝିପାରିଲେ ଯେ ଗୁରୁ ବିଶ୍ୱାମିତ୍ର ତାଙ୍କ ପୁତ୍ରବଧୂ ଅତ୍ୟାଚାର ହେଲେ ଏବଂ ତାଙ୍କୁ ମନ୍ଦିର ସଂକଳ୍ପ ନେଇଥିଲେ।
ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ। ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ କଣ ହଉଛି?
ଆଉ
ସହାୟକ ହୋଇଥାଏ। ଗଣତାନ୍ତ୍ରିକ ସମାଜ ମାଧ୍ୟମରେ ଏକ ସୁଦୃଢ଼ ସମାଜ ଗଠନ କରିବା ପାଇଁ ନିର୍ଦ୍ଦେଶାବଳୀ ସହାୟକ ହୋଇଥାଏ। ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ଲାଗି ଏହି ନିର୍ଦ୍ଦେଶାବଳୀର ବିଶେଷ ମହତ୍ଵ ଗୁରୁତ୍ୱ ରହିଛି। ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ପାଇଁ ଏଇ ଯେ କଣ ଅଛି, ତାର ଏ ନିର୍ଦ୍ଦେଶାବଳୀର ବିଶେଷ ମହତ୍ଵ ଗୁରୁତ୍ୱ ରହିଛି। ଏହି ନିର୍ଦ୍ଦେଶାବଳୀ ସୁଶାସନର ସାମର୍ଥ୍ୟ ମାପିବା ଏକ ନିର୍ଭରଯୋଗ୍ୟ ମାପକାଠି। ଆଉ ଏଇ ଯୋଉ ନିର୍ଦ୍ଦେଶାବଳୀଟା ସୁଶାସନର ସାମର୍ଥ୍ୟ ମାପିବା ଏକ ନିର୍ଭରଯୋଗ୍ୟ ମାପକାଠି। ଯେଉଁ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାର ଆନ୍ତରିକତା ଦେଖାନ୍ତି ନାହିଁ, ସେମାନେ ଲୋକପ୍ରିୟତା ହରାଇ ବସନ୍ତି। ଯେଉଁ ସରକାର ଯଦି ଏ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ଦେଖାନ୍ତି ନାହିଁ, ସେ କଣ କରିବେ? ସେମାନେ ଲୋକପ୍ରିୟତା ହରାଇ ବସନ୍ତି। ବିଭିନ୍ନ ସମୟରେ ଉଲ୍ଲେଖିତ ନିର୍ଦ୍ଦେଶାବଳୀ ମଧ୍ୟରୁ ଅଧିକାଂଶ ଆମ ଦେଶରେ କାର୍ଯ୍ୟକାରୀ କରାଯାଉଛି। କଣ କଣ ସବୁ ଦେଖ, ଉଦାହରଣ ସ୍ୱରୂପ ଜମିଦାରୀ ବ୍ୟବସ୍ଥା ଉଚ୍ଛେଦ କରାଯିବା ସହିତ ଜମିଦାରୀ ବ୍ୟବସ୍ଥା କଣ କରାଯାଉଛି? ଉଚ୍ଛେଦ କରାଯାଉଛି। ତା ସହିତ ଭୂ ସଂସ୍କାର ମାଧ୍ୟମରେ ଲୋକମାନଙ୍କର ମଙ୍ଗଳ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଲୋକମାନଙ୍କର ମଙ୍ଗଳ ପାଇଁ ବି ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସେହିପରି ଦେଶର ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ ହେବା ସହିତ ଏହାର ଦୃଢ଼ୀକରଣ କରାଯାଇଛି। ଆଉ ତା ସହିତ କଣ ହଉଛି? ଦେଶର ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ ହେବା ସହିତ ଏହାର ଦୃଢ଼ୀକରଣ କରାଯାଇଛି। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକ ଅଧିକ ପଞ୍ଚାୟତକୁ କଣ କରାଯାଉଛି? ଅଧିକ କ୍ଷମତା ପ୍ରଦାନ କରାଯାଉଛି ଆଉ ସେଗୁଡ଼ିକ ଲୋକାଭିମୁଖୀ କରାଯାଉଛି। ସେଟା କଣ କରାଯାଉଛି? ଲୋକାଭିମୁଖୀ କରାଯାଉଛି। 50 60 ଲେଖେ ଡାକି ଡାକି, ତାପରେ 51 to 59 ପର୍ଯ୍ୟନ୍ତ ଲେଖୁ, ହେଲା। ତାପରେ 61 69 ଲେଖୁ। 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକ ମଧ୍ୟ ଅଧିକ କ୍ଷମତା ଦିଆଯାଇଛି। ସମାଜର ଦୁର୍ବଳ ଶ୍ରେଣୀ ଗୁଡ଼ିକ ସ୍ୱତନ୍ତ୍ର ଏଠି ମଛ ମାରା।
ମାଛ ଚୋବେଇ ଦଉଛି ଆଉ।
ହଁ, ତତେ ଚୋବେଇ ଦଉଛି।
ମାଛ ମାରି କହୁଛନ୍ତି ନିଅ ଭାଜି ଦବ।
ଅଧିକ କ୍ଷମତା ଦିଆଯାଇଛି। ସମାଜର ଦୁର୍ବଳ ଶ୍ରେଣୀ ଗୁଡ଼ିକୁ ସ୍ୱତନ୍ତ୍ର ସୁରକ୍ଷା ଯୋଗାଇ ଦିଆଯାଇଛି।
କହୁଛ ଆଉ।
ଯେଉଁମାନେ ଦୁର୍ବଳ ଶ୍ରେଣୀ ଅଛନ୍ତି ତାଙ୍କୁ କଣ କରାଯାଇଛି? ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିଯୁକ୍ତି ଓ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉଛି। ଆଉ ଏହି ଅନୁସାରେ ଅନୁସୂଚିତ ଜାତି, SC, ST କହୁଛନ୍ତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଉ ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ଜାତୀୟକରଣ ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କୁ ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦିଆଯାଇଛି। ଆଉ ବ୍ୟାଙ୍କ ଜାତୀୟକରଣ ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନଙ୍କୁ କଣ କରାଯାଉଛି? ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦିଆଯାଇଛି। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସରକାର କାର୍ଯ୍ୟକାରୀ କରୁଛନ୍ତି। ଆଉ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସରକାର କାର୍ଯ୍ୟକାରୀ କରୁଛନ୍ତି। କ୍ରମେ କ୍ରମେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ ବୃଦ୍ଧି ପାଉଛି। ମଧ୍ୟ କଣ ହଉଛି? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବି ଗୁରୁତ୍ୱ ବୃଦ୍ଧି ପାଉଛି। ସରକାର ସମ୍ବିଧାନର 25ତମ ସଂଶୋଧନ ଆଣି ନିର୍ଦ୍ଦେଶାବଳୀର ଆବଶ୍ୟକତା ଦେଶ ଗଠନ କ୍ଷେତ୍ରରେ ଅଧିକ ଥିବା ଦର୍ଶାଇଛନ୍ତି। ସରକାର କଣ କରିଛନ୍ତି? ସମ୍ବିଧାନର 25ତମ ସଂଶୋଧନ ଆଣି ନିର୍ଦ୍ଦେଶାବଳୀର ଆବଶ୍ୟକତା ଦେଶ ଗଠନ କ୍ଷେତ୍ରରେ ଅଧିକ ଥିବା ଦର୍ଶାଇଛନ୍ତି। ଏପରିକି କେଶବାନନ୍ଦ ଭାରତୀ ମାମଲାରେ ଭାରତର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛନ୍ତି ଯେ, ଏପରିକି କଣ କରିଛନ୍ତି? କେଶବାନନ୍ଦ ଭାରତୀ ମାମଲାରେ ଭାରତର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛନ୍ତି ଯେ ଶାସନ କ୍ଷେତ୍ରରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଓଡ଼ିଶାର କଥାବାର୍ତ୍ତା ହେଉଥିବା ବେଳେ ବଶିଷ୍ଠ ଓ ତାଙ୍କ ପୁତ୍ରକୁ ମାରିବାରେ ସଂକଳ୍ପ ନେଇଥିଲେ।
ବବୁଲି, ଖାଇବାକୁ ମିଳୁନି।
ସେହି ବିଶ୍ୱାମିତ୍ର ବଶିଷ୍ଠଙ୍କ ନିଜ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ବଶିଷ୍ଠ ଉନ୍ମତ୍ତ ମନରେ ଦେବତା ବଳକୁ।
ବୁଲ ବୁଲ ପ୍ରାର୍ଥନା କର। ବୁଲ।
ଦୀପं ज्योति जनार्दन, दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरते पापं सन्ध्या दीपं नमस्तुते।
ଆମ ସମ୍ବିଧାନର କେଉଁ ଭାଗ ଓ କେଉଁ ଧାରା ଗୁଡ଼ିକ ରାଷ୍ଟ୍ରନୀତି ନିୟମ ନିର୍ଦ୍ଦେଶ ବର୍ଣ୍ଣନା କରାଯାଇଛି? କେଉଁ ଭାଗ ମାନେ କେଉଁ ପଦ ଲେଖିଛ? 25 ଧାରା ମଧ୍ୟରେ ହେଲା। ସ୍ୱାଧୀନ ରାଷ୍ଟ୍ର ନିୟମ ସଂଶୋଧନ ଆଇନ ଆଁ କିଏ କହିଲା?
ଏ ପଦ୍ମ ଫୁଲ ଗୋଟେ ରାତି ଉଠୁଥିଲି ଦେଖିଲି।
ଏଇଠୁ ଏତିକି କୁହାଯାଇଛି, ଏଇଠୁ ଏତିକି ଲେଖିବାକୁ ପଡିବ।
ତାଙ୍କ ରୋଡ ମଝି ଆଉ ତାଙ୍କ ଯାଇ ରୋଡ ମଝିରେ ରହୁଛି, ତାଙ୍କ ମମି ଆଇଲା ଯାଉଛି।
ଖଡା ହେଲା, ଗଡା, ଏଇଠୁ ଏତିକି ଲେଖିବୁ। ହଁ, ଏତିକି ଥାଉ, ହେଲା।
ପେଟ୍ରୋଲ ଅଛି।
ଘୁଷୁ ହେଲେ ଘୋଡ଼ା।
ଗୋଟେ ରାତି ତାଙ୍କ ମମି ଡାକୁଛି ଫୋନ କରିକି, ତାଙ୍କ ମମି ଆଇଲା ବା ଯାଉଛି ରୋଡ ଠିଆ ହେଇଥାଉ ତାଙ୍କ।
ଏଇଟା ଲେଖିକିରି ନିର୍ଦ୍ଦେଶାବଳୀ ଗୁଡ଼ିକ ହେଲା କହିକି ପକେଇଦେବ, ହେଲା? ଲେଖିକି ଘୋଷିଥିବୁ, ହେଲା?
ବେଲେ ତମ ଘର ଯାଇ ଭିତରେ ପଡ଼ିଗଲା। ତାପରେ
କାହା ଘରେ ଯାଇ ପଡ଼ିଗଲା ଦେଖିଏ?
ଭୂତ ତାଙ୍କ ଘର ଭିତରେ।
ମମି କହିଲେ ପଟିକା ଦେଖିଛି।
ଭୂତ।
ଠିଆ ହେଇଥିଲା ଆଉ ଦେଖିକି ପଳେଇଲା ଘରକୁ। ଆଉ ପଛରେ ଉଠିଲେ।
ଦୁଇ ନମ୍ବରଟା କାଇଁ?
ଟିକେ ଭୂତ ଆଉଛି। ଆଗେ ତ ଭୂତ ନଥିଲା, ଏବେ କୁଆଡ଼େ ପଳେଇ
କିଛି ଭୂତ ଫୂତ ନାହିଁ। ଯାଉନ ଭୂତ ଭୂତ ଘଣ୍ଟା ଦେଇ ଯାଉନ ତାକୁ ଜାଣିବ ସେଠୁ ତ ଆଡ଼ି।
ଏଡ଼ି। ଆରେ, ପଦ ଗୁଡ଼ିକ ଲେଖେ କହିଲା, ତୁ କଣ ଏମିତି ଲେଖିଛୁ?
ଏତେ କିଛି ନାହିଁ।
ନା, ସେ ଖାତା ଲେଖା ହେଇଥିଲା।
ଗୋଟେ ବଜାର ବାଲରେ ଗୋଦା।
ଲେଖ।
ଶିକାର ଅଭିଳାଷ ନ ଲେଖିଲେ ଚଳିବ। ଏଡ଼ି ତୁ ଗୀତ।
ମୁଁ ଗୀତ ଗାଇନି। ଆମେ ତ ପିଲା।
କାଟିଲେ କଣ ହବ? ଦେଖିବାକୁ ନାହିଁ।
କାଟି ଦେଇଥିଲେ କାଲି।
ତୁ ତ ଡର ନାଇଁ କି? ଏଇ ଅ ଉ ଅ, ଏଇଟା ହେଲା।
ଅରୁନ୍ଧତୀ ବୁଝିପାରିଲେ ଯେ ବିଶ୍ୱାମିତ୍ର ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ତପ୍ତ ମାରିବାର ସଂକଳ୍ପ ନେଇଥିଲେ।
ଆ କାରଟା ଅଛି ହେଲା, ଆ ବି ହବ ଏଥିରେ, ଆ ବି ହବ।
ସେହି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ନିଜ ପୁତ୍ର ଭଳି ସ୍ନେହ କରିଥିଲେ। ଏଥିରେ ତାଙ୍କର ଉଦାରତା ଓ ପ୍ରଶସ୍ତ ହୃଦୟର ପରିଚୟ ପାଉଥିଲେ।
ଆରେ, ପ୍ରଶ୍ନ ଲେଖିଲେ ଲାଷ୍ଟ ଛେଦ ଦଉଛନ୍ତି?
ତେଣୁ ବଶିଷ୍ଠ ଅରୁନ୍ଧତୀଙ୍କୁ
ଆଁ? ପ୍ରଶ୍ନ ଲେଖିଲେ ଛେଦ ଦଉଛନ୍ତି?
ମହୀୟାନ ଦେବତା ବୋଲି କହିଛନ୍ତି। ବିଶ୍ୱାମିତ୍ର ଭାଜି ଖାଇବ ପରା ହେ, ନିଅ ମାଛ ଯା।
ତମେ ତ କହୁଥିଲ ଭାଜି ଖାଇନ।
ତମେ ନ କହୁଥିଲ ତ
ପଢା ହଉନି।
ଭାଜି ଆଣି ତମ
4 ଦିନ ନା 4 ଓଳି
ତୋ ଯୋଗୁ ତାକୁ ବାଜିଲା।
ମୁଁ ଆଙ୍କଲି ରାନ୍ଧି ଖାଇଲ କିଏ କହିଦେଲେ ହସ ଦେ। ମିତ୍ର ତାଙ୍କ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଯିବା ଓ ତାଙ୍କ ହାତରୁ ସମିତ ଖଡ୍ଗ କମ୍ପନ ହେବା ଯୋଗୁଁ ଅରୁନ୍ଧତୀ ଚମତ୍କୃତ ହେଲେ।
ଘୋଷିଥିବ ପାଠଟା, ଭୁଲ ଯା ଲେଖିକି। ଭୁଲ ଯା ଏଇଠି ଭୁଲ ଜଲ୍ଦି ଜଲ୍ଦି ଲେଖରେ। ଏବେ ପଳେଇ। କହୁନୁ। ଲୋଭ କରିବାର ଫଳ ତତେ ଡାକୁଛି, କେତେଟା ଲେଖିଦେ।
ତମେ ଏଇଠି ଆସ।